କଟକ ନୂଆପଡ଼ାରେ ରାସ୍ତା ଦବିଯିବା, ପାଣି ପାଇପ୍ ଫାଟିବା, ଏସବୁକୁ ନେଇକି ଲୋକମାନେ ବର୍ତ୍ତମାନ ସମୟରେ ହନ୍ତସନ୍ତ ହେଉଛନ୍ତି। ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ସୌମ୍ୟ ଯୋଡ଼ି ହେଉଛନ୍ତି କଟକରୁ। ଆମେ ସୌମ୍ୟଙ୍କ ପାଖକୁ ଯିବା। ସୌମ୍ୟ, ଆପଣ ପ୍ରତିକ୍ରିୟା ନେଉଥିଲେ, ଶ୍ରୀତମ କହିଲେଣି କି ବର୍ଷ ବର୍ଷ ଧରି ଆମେ ଜାଇକା ପ୍ରୋଜେକ୍ଟ ପାଇଁ ୱେଟ୍ କରିବୁ, କିନ୍ତୁ କାମ ସରିଲା ପରେ କାମର ଫଳାଫଳ ଠିକ୍ ଏଇଭଳି ଆସିବ କି କିଛି ଦିନ ଆମେ ବ୍ୟବହାର କରିଥିବୁ ନା ନାଇଁ, ରାସ୍ତା ପାଣି ପାଇପ୍ ଫାଟିଗଲାଣି, ରାସ୍ତା ତଳକୁ ଦବିଗଲାଣି, କେମିତି କାମ ହେଇଛି ଦେଖନ୍ତୁ କି ରାସ୍ତା କୋଉଭଳି ଭାବରେ ପାଣି ପାଇପ୍ ଫାଟିଲେ ଦବି ଯାଉଛି, ଲୋକମାନେ ଯାଆସ କରିବାକୁ ଅସୁବିଧା ହେଉଛନ୍ତି, ଭିଆଇପି ରୋଡ ବ୍ଲକ୍ ହେଇକି ରହୁଛି। ସୁଭାଷ ସିଂ କହୁଛନ୍ତି କି ଆମେ ଧ୍ୟାନ ଦେଉଛୁ ଏବଂ ଇଏ ଗୋଟିଏ ଘଟଣା ନୁହେଁ ସୌମ୍ୟ, ବାରମ୍ବାର ଦେଖିଛନ୍ତି କଟକରେ ଏଭଳି ସମସ୍ୟା ସୃଷ୍ଟି ହେଇଛି ପୂର୍ବରୁ।
ସୁଶ୍ରୀ, ଦେଖନ୍ତୁ, ମେୟର କହୁଛନ୍ତି କି ଘଟଣାର ଗୋଟେ ସ୍ଥାୟୀ ସମାଧାନ କରାଯିବ। ଅନ୍ୟପଟେ ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀତମ ଦାସ କହିଛନ୍ତି କି ଘଟଣାର ଯାଞ୍ଚ କରାଯିବ। ତେବେ ନିମ୍ନମାନର କାମ ଯୋଗୁଁ ଯେତେବେଳେ ରାସ୍ତା ଦବି ଯାଇଛି, ସେହି ସମୟରେ 2 ଦିନ କ'ଣ ଏ ରାସ୍ତା ମରାମତି ହେବା ପର୍ଯ୍ୟନ୍ତ ଏ ରାସ୍ତା ଦେଇ ଯେଉଁମାନେ ଯିବା ଆସିବା କରୁଥିଲେ ସେମାନେ ବର୍ତ୍ତମାନ ସମୟରେ ଯିବା ଆସିବା କରିପାରିବେନି। ସେମାନଙ୍କର ଯାତାୟାତ କୋଉଠି ନା କୋଉଠି ବାଧାପ୍ରାପ୍ତ ହେବ। ଲୋକେ ଟିକସ ଦେବେ, ଭଲ ରାସ୍ତା ବ୍ୟବହାର କରିବା ସେମାନଙ୍କର ହକ୍, କିନ୍ତୁ ଯଦି ରାସ୍ତା ନିମ୍ନମାନର କାମ ଯୋଗୁଁ ଏଭଳି ଦବି ଯାଉଛି, ତେବେ ଏଇ ବାଟ ଦେଇ ଯଦି ଯାତାୟାତ ବାଧାପ୍ରାପ୍ତ ହୁଏ, ତେବେ ଲୋକଙ୍କର ସ୍ୱାର୍ଥରେ ଆଞ୍ଚ କାହିଁକି ଆସିବ? ତେଣୁ ସାଧାରଣ ଲୋକଙ୍କର ଏଇ ଘଟଣାକୁ ନେଇ ଯେଉଁ ସମସ୍ୟା ଉପୁଜିଛି, ଆମେ ସେ ସମ୍ପର୍କରେ ସାଧାରଣ ଲୋକଙ୍କଠାରୁ ହିଁ ପ୍ରତିକ୍ରିୟା ଜାଣିବା। ରାସ୍ତାଟି ଦବିଗଲା, ମରାମତି କେବେ ସୁଦ୍ଧା ହେବ ଏକଥା କେହି ଜାଣିନାହାନ୍ତି। ମେୟର ମଧ୍ୟ କହିଛନ୍ତି 2 ଦିନ କ'ଣ ଅଧିକ ଦିନ ଲାଗିପାରେ। ଏ 2 ଦିନ ଧରି ଏପଟେ ଯାତାୟାତ ବନ୍ଦ ରହିବ, ଆପଣ ଏଠି ବ୍ୟବସାୟ କରୁଛନ୍ତି, ଆପଣଙ୍କ ବ୍ୟବସାୟ ମଧ୍ୟ କୋଉଠି ନା କୋଉଠି ମାଡ଼ ଖାଇବ। ତେଣୁ ଏ ଦୃଷ୍ଟିରୁ ଆପଣ କ'ଣ କହିବେ, କ'ଣ ସମସ୍ୟା?
ଇଏ ଆଜ୍ଞା, କାଲି ସକାଳୁ ରୋଡ଼ ବହୁତ ଦବିଲାଣି, ମାନେ ଦବି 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 କାଲି ସକାଳୁ ହେଇ, କାଲି ଖରାବେଳ ହେଇ, କାଲି ରାତିରେ ପ୍ରାୟ ରାତି 8ଟାରୁ 9ଟା ଭିତରେ ଗୋଟେ ପଟୁ ରୋଡ଼ ଦବିକିନା ଥିଲା। ବର୍ଷାରେ ପୁରା ପାଣି ବହୁତ ଥିଲା, ଲୋକ ବହୁତ ଯିବା ଆସିବା ହଇରାଣ ହେଇଛନ୍ତି। ସକାଳୁ ଗୋଟେ ମିଲ୍କ ମୁଡ୍ ଗାଡ଼ି କ୍ଷୀର ନେଇ ଯାଉଥିଲା, ସେ ଗାଡ଼ି ଦବିଗଲା, ସେ ଗାଡ଼ି ପୁରା ଭାଙ୍ଗି ଭୁଙ୍ଗି ବି ଏଇଠି ରଖାହେଇଛି। ତାପରେ ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ ଏଇଟା ଆଜ୍ଞା, ଏପଟେ ଗାଡ଼ି ଯିବା ଆସିବା ଭଲ ମନ୍ଦ ସବୁବେଳେ ରୋଡ଼ ଦେଖିଲା ବେଳକୁ ଇଏ କାଲି ଅବସ୍ଥା। ମେୟର ଏବେ ଆସିଥିଲେ, ମେୟର ହେଇକିନା କହିକିନା ଯାଉଛନ୍ତି 4ଟା ବେଳେ ମିଟିଂ ହେବ, 2 ଦିନ ପରେ 2 ଦିନ ଭିତରେ ସମାଧାନ ହେଇଯିବ ରୋଡ଼ ଯିବା ଆସିବା ପାଇଁ।
ଭାରି ଯାନ ତ ନୀତିଦିନ ଯିବା ଆସିବା କରୁଛି, ଏ ରାସ୍ତାଟି ତ ଇଣ୍ଡଷ୍ଟ୍ରିଆଲ ଏରିଆରେ ଆପଣ ଯାଉଛି, ତାପରେ ଆପଣ ଭାବୁଛନ୍ତି ଏଇ ଜାଗାରେ ନିର୍ଦ୍ଦିଷ୍ଟ ଭାବେ ରୋଡଟି କାହିଁ ଦବିଲା, କ'ଣ ଅନୁମାନ କରୁଛନ୍ତି?
ଇଏ ଆଜ୍ଞା କାମ ଠିକ୍ ହେଇନି, ଜାଇକାର କାମ ଠିକ୍ ହେଇନି। ମ୍ୟୁନିସିପାଲିଟି ଆମ ମେୟରଙ୍କୁ କହିଲା, ମେୟର କହୁଛନ୍ତି ଜାଇକା କାମ, ଇଏ ଆମ କାମ ନୁହେଁ। ଆଉ ରୋଡ଼ ଦବୁଛି, ଇଣ୍ଡଷ୍ଟ୍ରିଆଲ ଇଷ୍ଟେଟ୍ରେ ଆଜ୍ଞା ଗାଡ଼ି ଯିବା ଆସିବା, ଏଇଠି ଦେଖନ୍ତୁ ଗାଡ଼ି ମାଲ ଲାଗିଛି, ଅନଲୋଡ଼ିଂ ହେଉଛି, ଏପଟେ ବି ଗାଡ଼ି ଲାଗିଛି, ଅନଲୋଡ଼ିଂ ହେଉଛି। ଆମେ ତ ଆଜ୍ଞା ଟ୍ୟାକ୍ସ ଦେଉଛୁ, ମ୍ୟୁନିସିପାଲିଟି ଟ୍ୟାକ୍ସ ଦେଉଛୁ, ଭଲ ଦେଉଛୁ, ମନ୍ଦ ଦେଉଛୁ, ସବୁ କରୁଛୁ। ତାପରେ ଏମିତି ଆଜ୍ଞା 3 ଦିନ କି 5 ଦିନ କି 8 ଦିନ କି 10 ଦିନ ଲାଗିବ କହିହେବ, କେତେ ଦିନ ଲାଗିବ କହିହେବନି। ମେୟର କହିକିନା ଗଲେ 2 ଦିନ ଲାଗିବ, 2 ଦିନ ତ ଏବେ ତ କିଏ ନାହାନ୍ତି, ଗାତ ହେଇକିନା ରହିଲାଣି, ବର୍ଷା ବି ଆଇଲାଣି, ପୁଣି ଆହୁରି ବି ଗାତ ହେବାର ସମ୍ଭାବନା ଅଛି।
ତେବେ ସୁଶ୍ରୀ, ଆପଣ ଯେଉଁ କଥା ଶୁଣୁଥିଲେ, ଏଠି ମେୟର ମଧ୍ୟ ଥିଲେ, ରାଜ୍ୟ ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ଶ୍ରୀତମ ଦାସ ମଧ୍ୟ ଥିଲେ, ଯିଏ କହୁଥିଲେ ଘଟଣାର ଯାଞ୍ଚ ହେବ, ମେୟର କହୁଛନ୍ତି ସ୍ଥାୟୀ ସମାଧାନ ହେବ। ଏଭଳି ସ୍ଥଳେ ସାଧାରଣ ଲୋକଟେ ପ୍ରଶ୍ନ କରୁଛି, ମୁଁ ଟ୍ୟାକ୍ସ ଦେବି, ମୁଁ ରାସ୍ତା ଭଲ ରାସ୍ତାରେ ଚାଲିବାର, ଭଲ ରାସ୍ତାରେ ଯିବା ଆସିବା କରିବାର ମୋର ହକ୍, ହେଲେ କାହିଁକି 2-4 ଦିନ ମରାମତି ହେବ ବୋଲି ମୋର ଯାତାୟାତ ବାଧାପ୍ରାପ୍ତ ହେବ? ତେଣୁ ଯେଉଁମାନେ କାମ କରୁଛନ୍ତି ସେମାନେ ନିମ୍ନମାନର କାମ କରିବା ଯୋଗୁଁ ଯଦି ସାଧାରଣ ଲୋକର 2-4 ଦିନ ଯାତାୟାତ ବାଧାପ୍ରାପ୍ତ ହୁଏ, ତେବେ ସେଥିପାଇଁ ପରୋକ୍ଷରେ ସେମାନେ ଦାୟୀ।
ସୃଷ୍ଟି ହେଇଛି, ଇଏ 2-4 ଦିନରେ କାମ ସରିବନି ଏବଂ ଅଧିକ ସମୟ ଲାଗିବ, ଯାହାଫଳରେ କି ଯେଉଁମାନେ କଟକବାସୀ, ଯେଉଁମାନେ ସାଧାରଣ ବ୍ୟବସାୟୀ ରହିଲେ ଆଖପାଖରେ, ସେମାନେ ହିଁ ହନ୍ତସନ୍ତ ହେବେ।
ନିହାତି ଭାବେ ମୁଁ ଯେଉଁ କଥା ଆପଣ କହୁଥିଲି, ସାଧାରଣ ବ୍ୟବସାୟୀ ଏଇପଟ ଦେଇ ଯିବା ଆସିବା କରୁଥିବା ଲୋକମାନେ ହିଁ ହତସତ ହେବେ। ଆପଣ ଇଏ ପୁରା ଦେଖନ୍ତୁ, ଇଏ ଗାତଟି ଦେଖନ୍ତୁ। ଆଉ ମୁଁ ଆପଣଙ୍କୁ ମୂଳ କଥା କହିବାକୁ ଚାହିଁବି, ପ୍ରଥମେ କାଲି ରାତିରେ ଗୋଟେ ଛୋଟ ଗାତ ସୃଷ୍ଟି ହୋଇଥିଲା। ଏଇ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ଏଇ ଛୋଟ ଗାତଟି କାଲି ରାତିରେ ସୃଷ୍ଟି ହୋଇଥିଲା। ଏଇ ଛୋଟ ଗାତରୁ ପାଣି ବାହାରିଲା। ପାଣି ବାହାରିବା ପରେ ଯେଉଁ ଆପଣ ବଡ଼ ଗାତ ଦେଖୁଛନ୍ତି, ସେ ବଡ଼ ଗାତଟି ସୃଷ୍ଟି ହେଲା। ମୁଁ କାହିଁକି ଏ ଚିତ୍ର ଆପଣ ଦେଖାଉଛି କହିଲେ, ଗତକାଲି ରାତିରୁ ଏ ପର୍ଯ୍ୟନ୍ତ ଇଏ ସମୟ ଆପଣ ଅନୁମାନ କରନ୍ତୁ। ଯଦି ଗତକାଲି ରାତିରେ ହିଁ ଏହାର ପଦକ୍ଷେପ ନିଆଯାଇଥାନ୍ତା, ତେବେ ଏଇଟା ବଢ଼ି ପୁଣି ଏତେ ବଡ଼ ଗାତ କାହିଁ ସୃଷ୍ଟି ହୋଇଥାନ୍ତା? ଅର୍ଥାତ୍ ଗତକାଲି ଘଟଣା ଘଟିଲା, ହେଲେ ଗତକାଲି ଘଟଣା ଘଟିବା ପରେ ପାଣି ଉଠି ରାସ୍ତାରେ ପାଣି ଜମି ଏଭଳି ବଡ଼ ଗାତ ସୃଷ୍ଟି ହେବା ପରେ ଏଠାକୁ ଜାଇକା ଏବଂ ୱାଟକର ଯନ୍ତ୍ରୀମାନେ ଆସିଲେ, ଲୋକଙ୍କ ସହ ଆଲୋଚନା କଲେ, ମରାମତି ପାଇଁ ବ୍ୟବସ୍ଥା ଆରମ୍ଭ କଲେ। ଅର୍ଥାତ୍ ମରାମତି ମଧ୍ୟ ବିଳମ୍ବରେ ଆରମ୍ଭ ହୋଇଛି। ଯଦି ଏତେ ବଡ଼ ଗର୍ତ୍ତ ସୃଷ୍ଟି ହେଇଛି, ଯଦି ଲୋକଙ୍କ ଜୀବନ ଏଠି ବାଜିରେ ପଡ଼ୁଛି କିମ୍ବା ଲୋକଙ୍କ ଜୀବନ ପ୍ରତି ବିପଦ ଆଶଙ୍କା ସୃଷ୍ଟି ହେଉଛି, ତେବେ ଯେଉଁ ଯନ୍ତ୍ରୀ କାମ କରୁଛନ୍ତି ସେ ଯନ୍ତ୍ରୀ ବର୍ତ୍ତମାନ ସମୟରେ ଉତ୍ତରଦାୟୀ ହେବେ କି ନାହିଁ ନୈତିକତା ଦୃଷ୍ଟିରୁ, କି ଯଦି କାମ ଠିକ୍ ଭାବେ ହେଇଥିଲା ଏଭଳି ବଡ଼ ଗର୍ତ୍ତ କାହିଁ ସୃଷ୍ଟି ହେଲା? ଏବଂ ବର୍ତ୍ତମାନ ଯଦି ମରାମତିରେ ଏଠି ପଇସା ଖର୍ଚ୍ଚ ହେବ, ଇଏ ପଇସା ହେଉଛି ରାଜକୋଷର ପଇସା, ଇଏ ପଇସା ହେଉଛି ଲୋକଙ୍କ ପଇସା, ଟିକସ ପଇସା। ଯଦି ଲୋକଙ୍କ ଟିକସ ପଇସା ବାରମ୍ବାର ରାସ୍ତା ମରାମତିରେ ଖର୍ଚ୍ଚ ହେଉଛି, ତାହେଲେ ସେଇ ପଇସା ଖର୍ଚ୍ଚ ହେଇ କ୍ୱାଲିଟି କାମ କାହିଁକି ନ ହେବ? ଇଏ ଆପଣ ପୁରା ବେଡ୍ ଦେଖୁଛନ୍ତି, ଇଏ ହେଉଛି ଇଣ୍ଡଷ୍ଟ୍ରିଆଲ ଏରିଆ। ଆପଣ ଦେଖୁଛନ୍ତି ବିଭିନ୍ନ କମ୍ପାନୀ ଅଛି, ଦୋକାନ ଅଛି, ଲୋକମାନେ ମଧ୍ୟ ଦୁଇ ପଟେ ଯିବା ଆସିବା କରିପାରୁନାହାନ୍ତି। ଆପଣ ଚିନ୍ତା କଲେ ବର୍ତ୍ତମାନ ଆଜି ହେଉଛି ଶନିବାର, ବର୍ତ୍ତମାନ ସମୟ ଯାହା ରହିଛି ଏଇପଟେ ଦେଇ ବହୁତ ଲୋକ ଯିବା ଆସିବା କରିଥାନ୍ତେ, କିନ୍ତୁ ସେମାନେ କୋଉଠି ନା କୋଉଠି ହଇରାଣ ହରକତର ଶିକାର ହେଲେ କି ନାହିଁ? ଯେଉଁମାନେ ବ୍ୟବସାୟ କରିଛନ୍ତି ସେମାନଙ୍କର ଯେଉଁ ଗାଡ଼ି ଆଜି ଆସିବାର ଥିଲା, ଯେଉଁ ବ୍ୟବସାୟ ହେବାର ଥିଲା, ସେ ବ୍ୟବସାୟ ବାଧା ପହଞ୍ଚିଲା କି ନାହିଁ? ଗୋଟିଏ ନିମ୍ନମାନର କାମ ପରେ ତାର ସାଇଡ୍ ଇଫେକ୍ଟ କ'ଣ କ'ଣ ହୁଏ, ତା ରିଫ୍ଲେକ୍ସନରେ କ'ଣ କ'ଣ ସମସ୍ୟା ହୁଏ, ମୁଁ ଗୋଟିଏ ଗୋଟିଏ କରି ଆପଣଙ୍କୁ ବଖାଣିଲି। ଅର୍ଥାତ୍ ଯେଉଁମାନେ ରାସ୍ତା ତିଆରି କରୁଛନ୍ତି, ସେ ଜାଇକା ହଉ କିମ୍ବା ୱାଟକୋ ହଉ, ଏମାନେ ଠିକ୍ ଭାବେ କାମ କରିବା ଦରକାର।
ନିଶ୍ଚୟ କାମ ଠିକ ଭାବେ ହେଇନାହିଁ ସୌମ୍ୟ, ସୌମ୍ୟ କାମ ଠିକ ଭାବେ ହେଇନି ସୌମ୍ୟରଞ୍ଜନ, ଯୋଉଥିପାଇଁ ଏଭଳି ଏକ ଅସୁବିଧା ଉପୁଜିଲା।
ଏବଂ ଜାଇକା ୱାଟକୋ ଯେତେବେଳେ କାମ କରୁଛନ୍ତି, ସରକାରଙ୍କ ଅନୁମତି ନେଇ କାମ କରୁଛନ୍ତି। କାମ ନିମ୍ନମାନ ହେଲେ ସରକାର ତାଙ୍କୁ ପ୍ରଶ୍ନ କରନ୍ତୁ ଆଉ ସେମାନେ ଉତ୍ତର ରଖନ୍ତୁ।
ସେପଟେ ସାଧାରଣ ଜନତା ୟା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗର୍ତ୍ତ ଆଜି ହେଲା, ମରାମତି କେବେ ହେବ, ଚଳାଚଳ କେବେ ସ୍ୱାଭାବିକ ହେବ, ତାକୁ ନେଇକି ଜନତା ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କଲେଣି। ସେପଟେ ବିଜେପି କହୁଛି କି ଏତେ ବର୍ଷ ଧରି ଆମେ ଜାଇକା ପାଇଁ ୱେଟ୍ କରିବୁ, ତାପରେ କାମ ଶେଷ ହେଲା ପରେ ଏଭଳି କିଛି ସ୍ଥିତି ଦେଖିବାକୁ ମିଳୁଛି, ପରସ୍ପର ଉପରେ ଦୋଷାରୋପ କରାଯାଉଛି। ବହୁତ ବହୁତ ଧନ୍ୟବାଦ, ଆମ ସହିତ କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଯୋଡ଼ି ହେଇଥିଲେ ସମ୍ପର୍କରେ ଆଲୋଚନା ପାଇଁ।